यार सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल।
ଭାଇ, କଣ ଆଶ୍ଚର୍ଯ୍ୟ କଥା, ଭାଇ ସେ ପଥର ମୁଣ୍ଡିଆ ଉପରେ ବସିଥିଲେ, ତଳକୁ ଖସି ପଡ଼ିଲେ। ହେଲେ ଭାଇ ଏବେ କୋଉଠି? ଭାଇ, ଭାଇ!
ମୋହିନୀ, ମୋହିନୀ, ମୋହିନୀ! ବଡ଼ ଭାଇ କହିଲେ ମୋହିନୀ ଜଙ୍ଗଲ ଏରିଆକୁ ଆସିଛି, ହେଲେ କାହିଁ କୋଉଠି ତ ଦେଖାଯାଉନି, କୁଆଡ଼େ ଗଲା ମୁଁ କିଛି ବୁଝିପାରୁନି। ମୋହିନୀ, ମୋହିନୀ!
ଆଚ୍ଛା, ବଡ଼ ଭାଇ ଦେଖିଛନ୍ତି?
ତମ ମୋହିନୀ କିନ୍ତୁ କୋଉଠି କହିଲେ?
ସେଇ ମନ୍ଦିର ବେଢ଼ା।
ମନ୍ଦିର ବେଢ଼ାରେ?
ଆଚ୍ଛା, ବଡ଼ ଭାଇ ତମକୁ କଥା କୋଉଠି କହିଲେ?
ମତେ ବି ସେ ମନ୍ଦିର ବେଢ଼ାରେ କହିଲେ।
ବୁଝିଗଲି, ବୁଝିଗଲି। ତାମାନେ ଭାଇ ଆଉ ମୋହିନୀ ସେ ଦି ଜଣ ଯାକ ସେ ମନ୍ଦିର ବେଢ଼ାରେ ଅଛନ୍ତି, ଆଉ ସେମାନେ ଆମକୁ ବୋକା ବନେଇ ଦେଇଛନ୍ତି।
ସେମାନେ ଆମକୁ ବୋକା ବନେଇ ଦେଇଛନ୍ତି?
ହଁ।
କିନ୍ତୁ କଣ ପାଇଁ?
ଆରେ, ଏତିକି ବୁଝିପାରୁନ? ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ?
ହୁଁ, ସେ ଚାହୁଁଛନ୍ତି ଆମେ ଦି ଜଣ କେମିତି ନିରୋଳା ଟିକେ ଗପିବା, ପରସ୍ପରକୁ ଭଲ ଭାବେ ଟିକେ ଚିହ୍ନିବା, ଆଉ ସେଇଥିପାଇଁ ସେ ଏମିତି ଗୋଟେ କାମ କରିଛନ୍ତି। ଆଚ୍ଛା, ତମର କ'ଣ ଇଚ୍ଛା ହଉନି ମୋ ବିଷୟରେ କିଛି ଜାଣିବାକୁ?
ସତରେ କଣ ତମେ ମତେ ବର୍ଷ ବର୍ଷ ଧରି ସ୍ୱପ୍ନରେ ଦେଖୁଥିଲ? ସତରେ ମୁଁ କଣ କେବଳ ତମରି ସ୍ୱପ୍ନରେ ଆସୁଥିଲି?
ଆରେ, ମୁଁ କ'ଣ ମିଛ କହୁଛି? ଜାଣିଛ, ଦିନେ ସ୍ୱପ୍ନରେ ତମ ପଛେ ପଛେ ଯାଇ ମୁଁ ଆତତାୟୀ ଅପରାଧୀ ହେଇଗଲି। ମୋ ପାଇଁ ବିଚାର ବସିଲା, ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା।
ମୃତ୍ୟୁଦଣ୍ଡ?
ହଁ,
ହେଲେ ତମେ ବଞ୍ଚିଲ କେମିତି?
ଅଭିଯୋଗ ପ୍ରତ୍ୟାହାର ପରେ ମୁଁ ବଞ୍ଚିଥିଲି। ତା ଛଡ଼ା ତମେ କହିଲ ଦେଖି, ତମେ ପରା ମୋ ଜୀବନକୁ ଆସିବ, ମତେ କିଏ କ'ଣ ମାରି ପାରିଥାନ୍ତା? ତମକୁ ନେଇ ମୋର କେତେ ସ୍ୱପ୍ନ, କେତେ ଭାବନା, କେତେ କଳ୍ପନା।
ଆଚ୍ଛା କହିଲ ଦେଖି, ମୁଁ ତମ ସ୍ୱପ୍ନରେ ଆସି ତମକୁ କଣ କଣ ସବୁ କହେ?
ଶୁଣିବ?
ହୁଁ।
ତାହେଲେ ଶୁଣ। ମୁଁ ଆଖି ବୁଜି ଶୋଇଗଲା ପରେ ମୁଁ ଯେମିତି ପରୀ ରାଇଜକୁ ଦେଖିପାରେ, ତାରା ମେଳରେ ଆକାଶ, ଅଧା ଚାନ୍ଦର ବିମାନ, ଆଉ ପରୀମାନେ ଯେମିତି ବୀଣାର ଶବ୍ଦରେ ନାଚି ନାଚି ଏଠି ସେଠି ଛବି ହେଇଯାଆନ୍ତି। ତମେ ଆସ ଚପଳ ଛନ୍ଦାର ରିମଝିମ ସଙ୍ଗୀତର ଝଙ୍କାରରେ, ଆଉ ଛବି ହେଇଯାଇଥିବା ପରୀମାନଙ୍କ ପାଖକୁ ଆସି ମେଘମଲ୍ଲାର ସ୍ୱରରେ ନାଚି ଉଠ। କୋଉଠି ଗୀତ ଗାଅ, ଆଉ କୋଉଠି ପ୍ରଜାପତି ପଛରେ ଧାଅ, ଆଉ କୋଉଠି ପାରିଜାତ ଫୁଲକୁ ଦେଖି ଅପଲକ ନୟନରେ ଚାହିଁ ରୁହ।
ଆଉ କଣ କଣ ସବୁ କରେ କୁହ?
ଆକାଶରେ ସାତ ଫଗୁଣର ରଙ୍ଗ, ବର୍ଷା ଭିଜା ମାଟିର ବାସ୍ନା।